29 ନମ୍ବର କ୍ୱେଶ୍ଚିନ୍ ଦେଖ। ପୂର୍ବରୁ ଆମେ 28ଟି କ୍ୱେଶ୍ଚିନ୍ ଦେଇଦେଇଛୁ ଏବଂ ଭିଡ଼ିଓ ଶେଷରେ ଆମେ ଉତ୍ତର ଦେଇଦେଇଛୁ। ଏ ଭିଡ଼ିଓର ଶେଷରେ ମଧ୍ୟ ଉତ୍ତର ତୁମମାନଙ୍କୁ ମିଳିଯିବ, ତୁମେମାନେ ଆରାମସେ ସେଠୁ ଦେଖିକି ମଧ୍ୟ ଜାଣିପାରିବ। ତ 29 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ PQ parallel ଅଛି AB ସହିତ, AP ଅଛି 3x plus 19 centimetre, PC ହେଉଛି x plus 3 centimetre, BQ ହେଉଛି 3x plus 14 centimetre ଏବଂ QC ହେଉଛି x centimetre. ଏଇ ଯେଉଁ ତ୍ରିଭୁଜଟା ଉଲ୍ଟି ଦିଆଯାଇଛି, ତ ଏକ୍ସର ମାନ କେତେ ହେବ? 29 ନମ୍ବର କେତେ ହେବ? ଯେଉଁଟାକି ହେବ -21/2 ଆସିବ। କ'ଣ -10/5, ଆଉ କ'ଣ? ତାପରେ 30 ନମ୍ବର ଦେଇଛି, ତ୍ରିଭୁଜ ABC ସଦୃଶ୍ୟ ଅଛି PQR ସହିତ। ତ୍ରିଭୁଜ ABC ଓ PQRର କ୍ଷେତ୍ରଫଳର ଅନୁପାତ ହେଉଛି 16:9 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ? ତାର ପରିସୀମାର ଅନୁପାତ କେତେ ହେବ? 30 ନମ୍ବର 4 ବାଇ ସରି 4:3। ତାପରେ ପାର୍ଶ୍ୱ ଚିତ୍ରରେ ଏ ଯେଉଁ ଚିତ୍ରଟି, ଯେଉଁ ତ୍ରିଭୁଜଟି ହେଇଛି, D ଓ ଇ ଯଥାକ୍ରମେ AB ଓ ଏସିର ମଧ୍ୟବିନ୍ଦୁ, F BC ଉପରିସ୍ଥ ଏକ ବିନ୍ଦୁ, ଯେପରି BF ହେଉଛି 3/5 BC, ତ BC ହେଉଛି 10 ସେଣ୍ଟିମିଟର ହେଲେ DMର ଦୈର୍ଘ୍ୟ କେତେ ହେବ? 31 ନମ୍ବର, DMର ଦୈର୍ଘ୍ୟ କେତେ ହେବ? 3 ସେଣ୍ଟିମିଟର ହେବ। ତାପରେ 32 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ AC ବୃତ୍ତର ବ୍ୟାସ, XB ଚାପ ହେଉଛି 1/3 BYC ଚାପ ହେଲେ BOCର କେତେ ଡିଗ୍ରୀ ହେବ? BOC 32 number, ଯେଉଁଟାକି 135 ସେଣ୍ଟିମିଟର ହେବ। ତାପରେ ଏକ ଜ୍ୟା ABC ବୃତ୍ତକୁ ଦୁଇଟି ଚାପରେ ପରିଣତ କରେ, ଯାହାର ଡିଗ୍ରୀ ପରିମାପର ଅନୁପାତ 5:7। କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ଡିଗ୍ରୀ? 33 ନମ୍ବର କେତେ ଡିଗ୍ରୀ ହେବ? 150 ଡିଗ୍ରୀ। ତାପରେ ପାର୍ଶ୍ୱ ଚିତ୍ରରେ AB ହେଉଛି ବ୍ୟାସ, BOC ହେଉଛି 150 ଡିଗ୍ରୀ ହେଲେ ଏକ୍ସର ମାନ କେତେ ହେବ? ଦେଖ, ଏଠି ଏକ୍ସର ମାନ ଏଇଟା 150 ଦେଇଛି, ଏଇଟା କେତେ ହେବ? 34 ନମ୍ବର କେତେ ହେବ? 15 ଡିଗ୍ରୀ। ତାପରେ 36 ନମ୍ବର, ପାର୍ଶ୍ୱ ଚିତ୍ରରେ AB ବୃତ୍ତର ବ୍ୟାସ ADC ହେଉଛି 130 ଡିଗ୍ରୀ, ADC ଏ କୋଣଟା 130 ଡିଗ୍ରୀ ହେଲେ BAC କୋଣ କେତେ ହେବ? 36 ନମ୍ବର BAC କେତେ ହେବ? 40 ଡିଗ୍ରୀ ହେବ। ତାପରେ ବୃତ୍ତର ଏକ ଜ୍ୟା କେନ୍ଦ୍ରରେ ଏକ ସମକୋଣ ସୃଷ୍ଟି କରେ, ଜ୍ୟାର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? 37 ନମ୍ବର କେତେ ହେବ? 5√2। 38 ନମ୍ବର, ଗୋଟିଏ ରେଖାଖଣ୍ଡ AB ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। 38, ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ତାପରେ ପାର୍ଶ୍ୱସ୍ଥ ଚିତ୍ରରେ ଏ ବୃତ୍ତର କେନ୍ଦ୍ର, BCO ହେଉଛି 50 ଡିଗ୍ରୀ, ୱାଇ ମାଇନସ୍ ଏକ୍ସ କେତେ ଡିଗ୍ରୀ ହେବ? କେତେ ଡିଗ୍ରୀ ହେବ? 30 ଡିଗ୍ରୀ ହେବ। 40 ନମ୍ବର, ABC ବୃତ୍ତରେ AZC ଚାପ ହେଉଛି 80 ଡିଗ୍ରୀ, BAC କୋଣ ହେଉଛି 70 ଡିଗ୍ରୀ ହେଲେ XB ଚାପ କେତେ ହେବ? 40 ନମ୍ବର କେତେ ହେବ? 140 ଡିଗ୍ରୀ। ତାପରେ 41 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ABCD ଚତୁର୍ଭୁଜ ବୃତ୍ତରେ ପରିଲିଖିତ। ତାପରେ AOB କୋଣ ହେଉଛି 123 ଡିଗ୍ରୀ ହେଲେ COD କେତେ ଡିଗ୍ରୀ ହେବ? ଚିତ୍ର ଦେଖ, ସାଇଡ଼୍ରେ ଦିଆଯାଇଛି ଭଲ ଭାବରେ। 41 ନମ୍ବର ହେବ କେତେ? 57 ଡିଗ୍ରୀ। ତାପରେ 42 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଟି ବିନ୍ଦୁରେ PQ ହେଉଛି ସ୍ପର୍ଶକ, ୱାଇ ହେଉଛି 3x, RTP ହେଉଛି 75 ଡିଗ୍ରୀ ହେଲେ QTM କେତେ ଡିଗ୍ରୀ ହେବ? 42 ନମ୍ବର, QTM କେତେ ଡିଗ୍ରୀ ହେବ? 25 ଡିଗ୍ରୀ ହେବ। ତାପରେ 43 ନମ୍ବର କ୍ୱେଶ୍ଚିନ୍, ABCD ଏକ ବୃତ୍ତାନ୍ତ ଲିଖିତ। ତାପରେ ABCD ଏକ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର ହେଲେ cos C plus cos A କେତେ ହେବ? 43 ନମ୍ବର କେତେ ହେବ? 0। 44 number, tan 35 degree plus tan 135 degree into sorry into ଦେଇଛି, ଇଣ୍ଟୁ ଟ୍ୟାନ୍ 55 ଡିଗ୍ରୀ, ତା ମୂଲ୍ୟ କେତେ ହେବ? 44 ନମ୍ବର -1 ହେବ। 45 number, sine 40 degree plus A plus cos 20 degree minus A plus cos 40 degree plus A into sine 20 degree minus A। ଏଇଟା ପୁରା ଡାଇରେକ୍ଟ ସୂତ୍ର, cos A into sine B plus cos A cos sorry sine A into cos B plus cos A into sine B, ପୁରା ଡାଇରେକ୍ଟ ଫର୍ମୁଲା। ଆର ମୂଲ୍ୟ କେତେ ଆସିବ? 45 ନମ୍ବର √1/3। 46 number, sine A plus B ହେଉଛି 1/√2, sine A minus B ହେଲେ ଏର ମାନ କେତେ ଡିଗ୍ରୀ ହେବ? ତ ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବି ହେଉଛି 1/√2 ହେଲେ ଏର ମାନ ଏଠି କେତେ? 46 ନମ୍ବର 90 ଡିଗ୍ରୀ। 47 ନମ୍ବର, ଗୋଟିଏ ବୃତ୍ତକଳାର କେନ୍ଦ୍ରୀୟ କୋଣର ପରିମାଣ ହେଉଛି 60 ଡିଗ୍ରୀ ଓ ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ବୃତ୍ତକଳାର ପରିସୀମା କେତେ ହେବ? କେତେ ହେବ? 64/3 ସେଣ୍ଟିମିଟର। 48 ନମ୍ବର, ଗୋଟିଏ ସିଲିଣ୍ଡର ବ୍ୟାସାର୍ଦ୍ଧ ଓ ଉଚ୍ଚତାର ସମଷ୍ଟି ହେଉଛି 12 ସେଣ୍ଟିମିଟର।
ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 540 ବର୍ଗ ସେଣ୍ଟିମିଟର ହେଲେ ଭୂମିର ପରିଧି କେତେ ହେବ? 48 ନମ୍ବର, ତାର ପରିଧି କେତେ ହେବ? 45 ସେଣ୍ଟିମିଟର। 49 ନମ୍ବର, ଦୁଇଟି କୋନ୍ର ଭୂମିର ପରିଧିର ଅନୁପାତ ହେଉଛି 3:4। ସେମାନଙ୍କର ଆୟତ ଘନର ସରି ଆୟତନର ଅନୁପାତ 9:32 ହେଲେ ଉଚ୍ଚତା ଦ୍ୱୟର ଅନୁପାତ କେତେ ହେବ? 49 ନମ୍ବର କୋଶ୍ଚିନ୍, 1:2। 50 ନମ୍ବର, ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତଃବ୍ୟାସ ଓ ବହିର୍ବ୍ୟାସ ଯଥାକ୍ରମେ 4 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ଉକ୍ତ ଗୋଲକକୁ ତରଳାଇ 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ କୋନ୍ ପ୍ରସ୍ତୁତ କଲେ କୋନ୍ଟିର ଉଚ୍ଚତା କେତେ ସେଣ୍ଟିମିଟର ହେବ? 50 ନମ୍ବର, ଏଇଟା ହେବ କେତେ? 14 ସେଣ୍ଟିମିଟର। ତ ଆର ଆନ୍ସର ମଧ୍ୟ ମୁଁ ଏଠି ଦେଇଦେବି। ତ ସେୟାର କର, ସାଙ୍ଗମାନଙ୍କୁ ଜଣାଅ ଏବଂ ପ୍ରାକ୍ଟିସ୍ କର, ବାରମ୍ବାର ଏ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର।